ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସବୁ ସୀମାକୁ ସିଲ୍ କରିଦିଆଯାଇଛି। ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରି ଯାତାୟାତ ଉପରେ କଟକଣା ଲଗାଇଛି ପୋଲିସ।
ମହାମାରୀ କରୋନା ବର୍ତ୍ତମାନ କରାଳ ରୂପ ନେବା ପାଇଁ ଯାଇଛି। ଯଦି ଦେଖିବା ଆମେ, ସମ୍ପୂର୍ଣ୍ଣ ଦେଶ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରେ ମଧ୍ୟ ତାର କାୟା ମେଲାଇବା ପାଇଁ ଦେଖିବା ପାଇଁ ମିଳିଛି। ଏବଂ ଯଦି ଦେଖିବା ଖୋର୍ଦ୍ଧା ଏବଂ ଯଦି ଦେଖିବା ଭାରତବର୍ଷ ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ଏହାର ପ୍ରତିକାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରୁଛନ୍ତି ସରକାର। ଏଥିପ୍ରତି କିଭଳି ଭାବରେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସେଇ ନାରା ମଧ୍ୟ ଦେଉଛନ୍ତି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ୟାକୁ କିଭଳି ରୋକାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯଦି ଦେଖିବା, ଗତକାଲିଠାରୁ ଏଇ ଏହାର ଭୟାବହତା ଦିନକୁ ଦିନ ଯେତେବେଳେ ବଢ଼ିବା ପାଇଁ ଲାଗିଛି, ଗତକାଲିଠାରୁ ସରକାର ଅନ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରିଛନ୍ତି, ରାଜ୍ୟର ସୀମାକୁ ମଧ୍ୟ ସିଲ୍ କରିଛନ୍ତି। ବର୍ତ୍ତମାନ ଯଦି ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ, ଯେଉଁଠୁ ଗତକାଲି ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଯାହା ନିର୍ଦ୍ଦେଶ ରହିଥିଲା ଯେ ପ୍ରତ୍ୟେକ ସୀମାକୁ ସିଲ୍ କରାଯାଉ ଏବଂ ଯେଉଁମାନେ ରହିଛନ୍ତି ବା ୟାକୁ ମାନୁନାହାନ୍ତି ତାକୁ କେମିତି କଡ଼ାକଡ଼ି କରାଯାଉ। ଯାହା ଆପଣମାନେ ଦେଖୁଥିଲେ, ବିଭିନ୍ନ ହାଟ ବଜାର ମାନଙ୍କରେ ମଧ୍ୟ ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ସେମାନେ ସଚେତନ ହେବେ, ସମ ଦୂରତା ଅବଲମ୍ବନ କରିବେ, ତା ପାଇଁ ମଧ୍ୟ ସେମାନେ ଦୃଷ୍ଟି ଦେଇଥିଲେ। ଏବଂ ଆଜି ଯେଉଁ ନୟାଗଡ଼ ଏବଂ ଖୋର୍ଦ୍ଧା ବର୍ଡ଼ରକୁ ବର୍ତ୍ତମାନ ଭୀମପଡ଼ାଠାରେ ତାକୁ ସିଲ୍ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲା ଟୁ ଜିଲ୍ଲା ଯେଉଁ ଗାଡ଼ି ଆସୁଛି ତାକୁ କିଭଳି ରୋକାଯାଉଛି ଆଉ ସେମାନେ କିଭଳି ଜିଲ୍ଲା ମଧ୍ୟରେ ପ୍ରବେଶ ନ କରିବେ, ତା ପାଇଁ ମଧ୍ୟ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ବୋଲଗଡ଼ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ସେ କିଭଳି ଭାବରେ ଏଠିକାର ସୀମାକୁ ସିଲ୍ କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ସ୍ୱାଗତ କରିବି। କ'ଣ କହିବେ ଯେ ଆଜି ବର୍ତ୍ତମାନ ସରକାରଙ୍କ ଯାହା ନିର୍ଦ୍ଦେଶ ରହିଥିଲା, ସୀମାକୁ ସିଲ୍ କରାଯାଇଛି, କିଭଳି ଭାବରେ ଆପଣ ଷ୍ଟେପ୍ ନେଉଛନ୍ତି, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ପ୍ରଥମରୁ ପ୍ରତି ଛକ ଜାଗା, ଆମର ଷ୍ଟାଟିକ୍ ପଏଣ୍ଟ କେତେଟା ଛଅଟା କରିଥିଲୁ, ତା ଦେହରେ ଏଇ ଜାଗା ବି ଥିଲା। ସେଠି କଣ୍ଟିନ୍ୟୁଅସ୍ ଡ୍ୟୁଟି ଚାଲୁଥିଲା ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ। କାଲି ଯେଉଁ ନିର୍ଦ୍ଦେଶ ଆସିଲା ଯେ ବର୍ଡ଼ର, ଜିଲ୍ଲା ବର୍ଡ଼ର ସିଲ୍ କରିବା ପାଇଁ, ଏସ୍ପି ଆଜି ସକାଳୁ ଗୋଟେ ସେକ୍ସନ୍ ପଠାଉଛନ୍ତି। ସେମାନେ ଏଠି ଟେଣ୍ଟ ମାରିବେ, ଟେଣ୍ଟ ମାରିକି 24 ଘଣ୍ଟା ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି କରିବେ ଏବଂ ଆମର 2 ଜଣ ଅଫିସର ମଧ୍ୟ ତାଙ୍କ ସାଙ୍ଗରେ ରହିବେ।
ଆଚ୍ଛା, ଦେଖନ୍ତୁ, ଯଦି ଦେଖିବା ଯେ ଦିନକୁ ଦିନ ୟାର ବଢ଼ିବା ପାଇଁ ଲାଗିଛି। ବିଭିନ୍ନ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ରାସ୍ତାରେ ମଧ୍ୟ ଦେଖୁଥିଲୁ ଯେ ଲୋକମାନେ ଏତେ ଧରଣର ମଧ୍ୟ ସଚେତନ ହେଇପାରିନାହାନ୍ତି। ଯଦି ପୋଖରୀ ମାନଙ୍କରେ ଦେଖିବା ତ ଅଧିକାଂଶ ଲୋକ ମଧ୍ୟ ଗୋଟେ ମେଳରେ ମଧ୍ୟ ଗାଧଉଛନ୍ତି ବା ତା ପାଇଁ ବର୍ତ୍ତମାନ ଆପଣଙ୍କର ପୋଲିସ ପ୍ରଶାସନ କିଛି ଷ୍ଟେପ୍ ନେଇଛି କି ପର୍ଯ୍ୟନ୍ତ?
ଶୁଣନ୍ତୁ, ଯେଉଁମାନେ ଆପଣ ବି ଦେଖୁଥିବେ, ବାଟରେ ଆମେ ଚାରି ପାଞ୍ଚ ଜଣ ଲୋକଙ୍କୁ ଉଠେଇକି ଆଣିଲୁ, ସେମାନେ ଛକ ଜାଗାରେ ବସୁଥିଲେ। ତ ସମସ୍ତଙ୍କୁ ସଚେତନ କରାହେଉଛି। ଆଉ ସେ ଯଦି ନ ମାନିବେ, ଏଇଟା ସହଯୋଗ କରିବା କଥା, ଏଠି ଫୋର୍ସ ଆପ୍ଲାଏ କରିବା କଥା ନୁହଁ। ଗାଁରେ ବି ଆମେ ଯାଇକି ବୁଝାଉଛୁ, ତାଙ୍କ ମୁରବୀ କହୁଛୁ ଯେ ଲୋକଙ୍କୁ ସଚେତନ କର, ଘରୁ ନ ବାହାରନ୍ତୁ। ଆଉ ଯେଉଁମାନେ ଘରୁ ବାହାରିଛନ୍ତି, ବାଧ୍ୟ ହୋଇକି ଆମେ ଆକ୍ସନ୍ ନେଉଛୁ, ତାଙ୍କ ନାଁରେ କେସ୍ ହେଉଛି।
ଦେଖନ୍ତୁ, ଯଦି ଦେଖିବା, ଜିଲ୍ଲାର ସୀମାକୁ ସିଲ୍ କରାଯାଉଛି। ଯେଉଁମାନେ ତାକୁ ଆଇନ ଅମାନ୍ୟ କରୁଛନ୍ତି, ଯେଉଁମାନେ ଆଇନ ଅମାନ୍ୟ କରିକି ସେମାନେ ଜବରଦସ୍ତି ଯେଉଁ ସରକାରଙ୍କ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯାଇଛି ସେ ଟାଇମ୍କି ବହିର୍ଭୂତ ହୋଇ ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି ବା ସୀମାରେ ପ୍ରବେଶ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବିଭିନ୍ନ ଗାଡ଼ିକି ମଧ୍ୟ ସିଜ୍ କରିଥିବାର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ବାରଣ କରୁଛି ଏବଂ ଗାଁ ଗହଳି ଯାଇକି ମଧ୍ୟ ସେମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଦେଉଛି। ଏବଂ କିଭଳି ଭାବରେ କେବଳ ଯେ ପୋଲିସ ସଚେତନତାରେ ଯେ ଏଇ ରୋଗ ଦୂରେଇ ଯିବ ତା ନୁହେଁ, ଲୋକମାନଙ୍କୁ ମଧ୍ୟ ଆୱାର ହେବା ପାଇଁ ପଡ଼ିବ, ଲୋକମାନେ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ। କିଭଳି ଭାବେ ଏଇ ଯେଉଁ ଭୟାବହ ରୋଗର ଯେଉଁ ଭୟାବହତା ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ପ୍ରତି ଲୋକମାନେ କିଭଳି କନସିୟସ୍ ହେବେ, ନିଜେ ହାତ ଧୁଆଧୁଇ କରିବେ, ସଫାସୁତୁରା ରହିବେ ଏବଂ ଯେଉଁ ଜିଲ୍ଲା ଟୁ ଜିଲ୍ଲା ଯେଉଁ ପ୍ରବେଶ ପାଇଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତା ବ୍ୟବସ୍ଥାକୁ କିଭଳି ମାନି ଚଳିବେ, ତାକୁ ପ୍ରଶାସନ ମଧ୍ୟ ନିବେଦନ କରୁଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।